ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
Good morning to all. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ପଦାର୍ଥ ବିଷୟଟି ଆଜି ସମାପ୍ତ କରିବା। ଠିକ୍ ଅଛି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ରୂପେ ଦେଖିବ ଏବଂ ଅନୁଶୀଳନଟି ଆମେ ଆଲୋଚନା କରିବା। ପିଲାମାନେ, ମୁଁ ଜଣଙ୍କ ନାଁ କହୁଛି, ଡକ୍ଟର ଜଗେନ୍ଦ୍ରନାଥ ଆଧ୍ୟା। ଡକ୍ଟର ଜଗେନ୍ଦ୍ରନାଥ ଆଧ୍ୟା। ଠିକ୍ ଅଛି, ଏ ସାର୍ଙ୍କ ନାମକୁ ଆମେ ସର୍ଟରେ କିଭଳି ଲେଖିବା ବା ତାଙ୍କ ନାମକୁ ଯଦି ଆମେ ସଂକ୍ଷିପ୍ତରେ ଲେଖିବା, କିଭଳି ଲେଖିବା? ଡକ୍ଟର ଜେ ଏନ୍ ଆଧ୍ୟା। ଠିକ୍ ଅଛି, ଏଇଭଳି ପିଲା ତୁମର ନାଁ ମଧ୍ୟ ସର୍ଟରେ ଲେଖି ଜାଣିଛ। ଠିକ୍ ଅଛି, ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର, ତାର ସର୍ଟ ନାଁଟା କ'ଣ ପିଲେ? ସଂକ୍ଷିପ୍ତ ନାମ କ'ଣ? BBSR। କ'ଣ? BBSR। ସେଇଭଳି ପିଲା, ଆମେ ଟେଲିଭିଜନ ଦେଖୁଛେ, ଟେଲିଭିଜନକୁ ଆମେ ସଂକ୍ଷିପ୍ତରେ କ'ଣ କହୁଛେ? ଟିଭି। ଠିକ୍ ଅଛି, ଆମ ଚମ୍ପୁଆ NAC, NAC notified area council, ତାକୁ ଆମେ ସଂକ୍ଷିପ୍ତରେ କହୁଛେ କି NAC। ବୁଝିପାରିଲ ପିଲେ? ଏଇଭଳି କୌଣସି ବ୍ୟକ୍ତିଙ୍କର ନାମ, କୌଣସି ସ୍ଥାନର ନାମ, କୌଣସି ବସ୍ତୁର ନାମକୁ ଆମେ ସଂକ୍ଷିପ୍ତ ରୂପେ ବ୍ୟବହାର ନ କରି ତାର ସର୍ଟ ନାମ ବା ତାର ସଂକ୍ଷିପ୍ତ ନାମକୁ ଆମେ ବ୍ୟବହାର କରିଥାଉ। ବୁଝିହେଲା? ଠିକ୍ ସେଇଭଳି ପିଲା, ଆମେ ଆଜି କ'ଣ କରିବା? ଆମେ ଯେଉଁ ମୌଳିକ ଯୌଗିକ କଥା ଆମେ ଆଲୋଚନା କରୁଥିଲେ, ଏ ବିଭିନ୍ନ ପ୍ରକାର ଯେଉଁ ମୌଳିକ ଅଛନ୍ତି, ସେମାନଙ୍କର ଯେଉଁ ନାମ ରହିଛି, ସେ ନାମର ଗୋଟେ ସର୍ଟ ନାମ ଆମେ ବ୍ୟବହାର କରି ଶିଖିବା ବା ପ୍ରତ୍ୟେକ ମୌଳିକ ପଦାର୍ଥର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଗୋଟେ ସଂକ୍ଷିପ୍ତ ନାମ ବ୍ୟବହାର କରାଯାଏ, ଯାହାକୁ କହନ୍ତି ପ୍ରତୀକ। କ'ଣ କହନ୍ତି? ପ୍ରତୀକ। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ପିଲେ, ଯେପରି ଆମେ କହିବା କାର୍ବନ। ଠିକ୍ ଅଛି, ଓଡ଼ିଆରେ କହୁଛେ ଆମେ ଅଙ୍ଗାରକ। କାର୍ବନ, ତାକୁ ଇଂରାଜୀରେ ଲେଖିଲେ କ'ଣ, ସ୍ପେଲିଂ କ'ଣ ହେବ? CARBON। ଠିକ୍ ଅଛି, ଏଇଥିରୁ ପ୍ରଥମ ଅକ୍ଷର ସି କୁ ଅଣାଯାଏ। କାହାକୁ ଅଣାଯାଏ? ସି। ତାହେଲେ କାର୍ବନର ସର୍ଟ ନାମ, ସଂକ୍ଷିପ୍ତ ନାମ କ'ଣ ହୁଏ? ସି। ବୁଝିପାରିଲ? ଏଇଭଳି ଅନ୍ୟମାନଙ୍କର କିପରି କରାଯାଏ, ଅନ୍ୟମାନଙ୍କର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ସଂକ୍ଷିପ୍ତ ନାମ ଯେଉଁ ବ୍ୟବହାର କରାଯାଏ, କିପରି କରାଯାଏ, ଟିକେ ଆଲୋଚନା କରିବା। ପିଲାମାନେ, ଆମେ ଯେମିତି ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାଷା କଥା କହୁଛେ, ଆମର ଭାଷା ହେଲା ଓଡ଼ିଆ। ସେପରି ଇଂରାଜୀ ଭାଷା ଅଛି, ଉର୍ଦ୍ଦୁ ଭାଷା ଅଛି, ଆଉ ହିନ୍ଦୀ ଭାଷା ଅଛି। ଏମିତି ଏଇଭଳି ପୃଥିବୀରେ ଅନେକ ପ୍ରକାର ଭାଷା ରହିଛି। ଠିକ୍ ଅଛି, ଆମେ ଏଇ ଯେଉଁ ମୌଳିକ କଥା କହୁଛେ, ଏଇ ଯେଉଁ ଆମର ପ୍ରକୃତିରେ ଯେତେ ବା ଯେତେ ମୌଳିକ ପଦାର୍ଥ ଅଛନ୍ତି, ଏଗୁଡ଼ିକ ପିଲେ ଧୀରେ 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 ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଯେପରି ବାୟୁମଣ୍ଡଳରେ ଉଦଜାନ ଅଛି, କିଏ ଜାଣିଥିଲା ବାୟୁମଣ୍ଡଳରେ ଉଦଜାନ ଗ୍ୟାସ୍ ଅଛି? ଆଗକାଳ ଲୋକ କ'ଣ ଜାଣିଥିଲେ? ନା। ବୈଜ୍ଞାନିକମାନେ ତାହା ଗୋଟିଏ ଗୋଟିଏ ପଦାର୍ଥକୁ ଆବିଷ୍କାର କଲେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ବୈଜ୍ଞାନିକମାନେ ଆବିଷ୍କାର କଲେ, ଏ ବୈଜ୍ଞାନିକମାନେ କେଉଁଠି ରହନ୍ତି? ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲେ। ଏଇ ଯେତେ ସବୁ ଏଇ ଯେଉଁ ଆବିଷ୍କାର ହେଇଛି, ଏଗୁଡ଼ା ଟିକେ ପୁରୁଣା କଥା, ଊନବିଂଶ ଶତାବ୍ଦୀ କଥା। ସେହି ସମୟରେ ସାଧାରଣତଃ ଆମ ପୃଥିବୀର ୟୁରୋପ ମହାଦେଶ ହିଁ ବିଜ୍ଞାନର ଅଗ୍ରଗତି ଅଧିକ କରିଥିଲା। ତେଣୁ ସାଧାରଣତଃ ଦେଖିବ ପିଲେ, ଯେଉଁ ପୁରୁଣା ପୁରୁଣା ଜିନିଷ ଯେଉଁ ଆବିଷ୍କାର ଉଦ୍ଭାବନ ହୋଇଛି, ସବୁ ବୈଜ୍ଞାନିକ ଦେଖିବ ସେଇପଟେ, ଇଂଲଣ୍ଡ, ଡେନମାର୍କ, ଫ୍ରାନ୍ସ, ସେଇପଟେ ସବୁ, ଜର୍ମାନୀ ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତ ସେଇ ସମୟରେ ଆମ ୟୁରୋପ ମହାଦେଶରେ ସାଧାରଣତଃ ଇଂରାଜୀ ଭାଷା ଏବଂ ଲାଟିନ୍ ଭାଷା ପ୍ରଚଳନ ଥିଲା। ଦୁଇଟି ଭାଷା, ଇଂରାଜୀ ଭାଷା ଏବଂ ଲାଟିନ୍ ଭାଷା ଅଧିକ ପ୍ରଚଳନ ଥିଲା। ତେଣୁ ବୈଜ୍ଞାନିକମାନେ ଯେତେବେଳେ ମୌଳିକମାନଙ୍କର ଆବିଷ୍କାର କଲେ, ସେମାନଙ୍କର ନାମକରଣ କଲେ, ଆଇଦର ଇଂରାଜୀରେ କଲେ କିମ୍ବା ଲାଟିନ୍ ଭାଷାରେ କଲେ। ବୁଝି ହେଉଛି? ଏଇ ଇଂରାଜୀ ଭାଷା ଏବଂ ଲାଟିନ୍ ଭାଷା, ଏଇ ଦୁଇ ଭାଷାରୁ ସେମାନଙ୍କର ପ୍ରତୀକ ନିର୍ଣ୍ଣୟ କରାହୋଇଛି। ଠିକ୍ ଅଛି। ଆମେ ଯେତେ ସବୁ ମୌଳିକ କଥା ଆଜି ଜାଣିଛେ, କେତେ ମୌଳିକର ଇଂରାଜୀ ନାମରୁ ପ୍ରତୀକ ଆସିଛି, ଆଉ କେତେ ମୌଳିକର ଲାଟିନ୍ ଭାଷା ନାମ, ଲାଟିନ୍ ଭାଷାରେ ଯେଉଁ ନାମ ରହିଛି, ସେଥିରୁ ତାର ପ୍ରତୀକ ଆସିଛି। ଠିକ୍ ଅଛି। ଯାହା ବି ହଉ ପିଲେ, ଆମେ ବର୍ତ୍ତମାନ ଦେଖିବା ମୌଳିକମାନଙ୍କର କିପରି ନାମକରଣ ସଂକ୍ଷିପ୍ତ ନାମକରଣ କିପରି କରାଯାଏ। ମନେକର କହିବା ପିଲା ଆମେ କାର୍ବନ। କ'ଣ କହିବା? କାର୍ବନ। ଏଇ ଯେଉଁ କାର୍ବନ ଦେଖୁଛ ପିଲେ, କାର୍ବନ ସ୍ପେଲିଂ କ'ଣ? CARBON। ଠିକ୍ ଅଛି। ପ୍ରଥମ ଅକ୍ଷରଟିକୁ ଦେଖ କିଏ ପିଲେ? ପ୍ରଥମ ରହିଲା କିଏ? ସି। ତେଣୁ କାର୍ବନର ସର୍ଟ ନାମ ହେଲା ପିଲେ କ'ଣ? ସି। ବା କାର୍ବନର ପ୍ରତୀକ କିଏ? ସି। ଠିକ୍ ସେହିଭଳି କ୍ୟାଲସିୟମ। କ୍ୟାଲସିୟମର ସ୍ପେଲିଂ କର ପିଲେ, CALCIUM। ପ୍ରଥମ କିଏ ଅଛି? ସି। ଏଇଠି ଲକ୍ଷ୍ୟ କର, ଆମେ କାର୍ବନର ସଂକ୍ଷିପ୍ତ ନାମ ବା ପ୍ରତୀକ ସି ନେଇ ସାରିଛେ। ତ କ୍ୟାଲସିୟମରେ ପ୍ରଥମ ସି ଆସୁଛି, ତେଣୁ ଆମେ ସି ନେଇପାରିବା ନାହିଁ। ତାହେଲେ କ'ଣ ନେବା? ସିକୁ ନେବା, ତା ସହିତ ଆଉ ଗୋଟେ ଅକ୍ଷର ନେବା, CA। ତାହେଲେ କ୍ୟାଲସିୟମର ପ୍ରତୀକ କ'ଣ ହେଲା? CA। ଠିକ୍ ଅଛି। ସେଭଳି ଆଉ ଗୋଟେ ମୌଳିକ ନେବା ପିଲେ, କାଡମିୟମ। କାଡମିୟମର ସ୍ପେଲିଂ କର, CADMUM। ତାର ପ୍ରଥମ କିଏ ଆସୁଛି? ସି। ସି ତ ଆଗରୁ ଯାଇଛି କାର୍ବନ ପାଇଁ। ବର୍ତ୍ତମାନ ନେକ୍ସଟ କ'ଣ ଅଛି? ଏ, CA। C ବି ତ ଯାଇଛି କ୍ୟାଲସିୟମ ପାଇଁ। ତାହେଲେ କାଡମିୟମର କ'ଣ ନେବା? CD। ଅନ୍ୟ ଏକ ଅକ୍ଷର ନିଅ। ପ୍ରଥମ ଅକ୍ଷର ନେବ ଏବଂ ତାପରେ ନେକ୍ସଟ କୌଣସି ଅକ୍ଷର ବି ନିଅ, ମନେକର ଡି। ଏଇଭଳି CD ନିଆ ହୋଇଛି। ବୁଝିହେଉଛି? ଏଗୁଡ଼ା ସବୁ ଆଗରୁ ନିଆ ହୋଇଛି। ତେଣୁ କାଡମିୟମର କ'ଣ ପାଇଲେ? CD। ସେପରି କ୍ଲୋରିନ୍ର ପାଇବା ଆମେ ପିଲେ Cl, କ୍ରୋମିୟମର ପାଇବା Cr। ଠିକ୍ ଅଛି। ଆଉ ଗୋଟେ ମୌଳିକ କଥା ପିଲେ କହୁଛି, ମନ ଦେଇ ଶୁଣ। ମନେକର ଲୁହା। ଲୁହାକୁ ଆମେ ଇଂରାଜୀରେ କହୁ ଆଇରନ୍। କ'ଣ? ଆଇରନ୍। ତାହାର ପ୍ରତୀକ କିନ୍ତୁ ପିଲେ Fe। କ'ଣ? Fe। ଆରେ, ଲୁହାର ହେଲା ଆଇରନ୍, ଆଇରନ୍ର ସ୍ପେଲିଂ IRON, କିନ୍ତୁ ତାର ପ୍ରତୀକ ହେଉଛି Fe। ବୁଝିହେଲା? Fe କେମିତି ହେଲା? Fe ତ ନାହିଁ ଏଠି। ଏଇଭଳି ଏଇଠି ଦେଖ ପିଲେ, ଲୁହାର ଇଂରାଜୀ ନାମ ଆଇରନ୍, କିନ୍ତୁ ଲୁହାର ଲାଟିନ୍ ନାମଟା ଅଛି ଫେରମ୍। ଏ ଫେରମ୍ରୁ ଆମର ପ୍ରତୀକ ହୋଇଛି। ତେଣୁ ଫେରମ୍ରୁ ଆସିଲା Fe। ବୁଝିପାରିଲ? ଲୁହାର ଇଂରାଜୀ ନାମ ବଦଳରେ ଲାଟିନ୍ ନାମ, ଯେଉଁ ଲାଟିନ୍ ଭାଷାର ଯେଉଁ ନାମ ରହିଛି, ସେଇ ନାମରୁ ପ୍ରତୀକ ନିର୍ଣ୍ଣୟ କରାହୋଇଛି। ବୁଝିହେଲା? ଏଇଭଳି ପିଲେ, ତୁମ ବହିରେ ଦେଖିବ ଦୁଇଟି ଟେବୁଲ ରହିଛି। ସେଇ ଟେବୁଲରେ ମୌଳିକମାନଙ୍କର ପ୍ରତୀକ ଅଛି ଏବଂ ଏଇ ଯେଉଁ ପ୍ରତୀକ ଆସିଛି, ସେଥିରେ ଇଂରାଜୀ ନାମରୁ ମଧ୍ୟ ଆସିଛି, ସେଥିରୁ ଆମର ଲାଟିନ୍ ନାଁ ଅନୁସାରେ ବି ଆସିଛି। ତାକୁ ଭଲ ଭାବରେ ଟିକେ ଦେଖିବ। ଯେମିତି hydrogen, nitrogen, oxygen, chlorine, sodium, potassium, magnesium, ଏଗୁଡ଼ା ସବୁ ବହିରେ ଅଛି। ସପ୍ତମ ଶ୍ରେଣୀ, ବହୁତ ମୌଳିକର ତୁମେ ଜାଣିବା ଦରକାର ନାହିଁ, ଅଳ୍ପ କେତୋଟି ମୌଳିକ କଥା ଜାଣ। ଯେମିତି ଗୋଟେ ସୋଡ଼ିୟମ୍ ଅଛି ବହିରେ, ତୁମ ଟେବୁଲରେ ଦେଖିବ ସୋଡ଼ିୟମ୍। ସୋଡ଼ିୟମର ଲାଟିନ୍ ନାଁ ହେଲା ନ୍ୟାଟ୍ରିୟମ୍, ତେଣୁ ତାର ସଂକ୍ଷିପ୍ତ ନାମ ହେଲା Na। Potassium, ତାର ଲାଟିନ୍ ନାମ ହେଲା କ୍ୟାଲିୟମ୍, ସେଥିରୁ ଆସିଲା K। ବୁଝି ହେଉଛି? ଏହିପରି ପିଲେ, ମୌଳିକମାନଙ୍କର ଏଇ ଯେଉଁ ସଂକ୍ଷିପ୍ତ ନାମ ବା ପ୍ରତୀକ ଗୁଡ଼ିକ ତୁମ ବହିରେ ଯେତୋଟି ଦିଆହେଇଛି, ସେଥିରେ ସେଇଗୁଡ଼ିକ ହିଁ ତୁମେ ଶିଖିବ। ଆଉ ଯଦି ଅଧିକ ଶିଖିପାରିବ, ସେ ତ ଭଲ କଥା। ଠିକ୍ ଅଛି। ଏବେ ଆସିବା ପିଲେ, ଯୌଗିକ ପଦାର୍ଥ। ଆମେ ଆଗରୁ ଆଲୋଚନା କରିଛେ, ମୌଳିକ ପଦାର୍ଥ ଗୁଡ଼ିକ ଦୁଇ ବା ତତୋଧିକ ମୌଳିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ସଂଯୋଜିତ ହୋଇ ଯୌଗିକ ପଦାର୍ଥ ଗଠନ କରନ୍ତି। ଠିକ୍ ଅଛି। ଯେତେବେଳେ ଯୌଗିକ ପଦାର୍ଥ ଗଠନ ହୁଏ, ଏ ମୌଳିକ ପଦାର୍ଥର ପରମାଣୁ ଗୁଡ଼ିକ ମିଶିଯାଆନ୍ତି ପିଲେ। ବୁଝିହେଲା? ଯେମିତି ଆମେ କହିବା, ଉଦଜାନ ଅମ୍ଳଜାନ ମିଶି ଜଳ ସୃଷ୍ଟି କରୁଛି। ଠିକ୍ ଅଛି। ଉଦଜାନ ଅମ୍ଳଜାନ ମିଶି ଜଳ ସୃଷ୍ଟି କରୁଛି। ତାହେଲେ ଉଦଜାନ ପରମାଣୁ, ଅମ୍ଳଜାନର ପରମାଣୁ ମିଶିଯିବେ। ଠିକ୍ ଅଛି। ମିଶିଲେ ଜଳ ଅଣୁ ସୃଷ୍ଟି ହେବ। ଦେଖ ପିଲେ, ଏଇଟା ହେଲା ଉଦଜାନ ପରମାଣୁ। ଠିକ୍ ଅଛି। ଦୁଇଟି ପରମାଣୁ ମିଶି ରହିଥାଏ। ଅକ୍ସିଜେନ୍, ୟାର ଏଇଟା ହେଲା ଅକ୍ସିଜେନ୍ ବା ଅମ୍ଳଜାନର ପରମାଣୁ, ଦୁଇଟି ପରମାଣୁ ମିଶି ରହିଛି। ଠିକ୍ ଅଛି। ଏଇ ଦୁଇଟି ଉଦଜାନ ଏବଂ ଅମ୍ଳଜାନର ପରମାଣୁ ଗୁଡ଼ିକ ମିଶିବେ ଏବଂ ଟିକେ ଆଗରୁ ଜାଣିଲ ପିଲେ, ନିର୍ଦ୍ଦିଷ୍ଟ ଅନୁପାତରେ ଯୌଗିକ ଗଠନ ହୁଏ। ଏଠି ଉଦଜାନ ଏବଂ ଅମ୍ଳଜାନ ମିଶୁଛନ୍ତି, ତାଙ୍କର ଅନୁପାତ କ'ଣ? 2:1, ଅର୍ଥାତ୍ 2 1, ଅର୍ଥାତ୍ ଦୁଇଟି ଉଦଜାନ ସହ ଗୋଟିଏ ଅମ୍ଳଜାନ ମିଶିବ, ତାହେଲେ ଜଳ ଅଣୁ ସୃଷ୍ଟି ହେବ। ଦେଖ, ଏଇଠି ଦୁଇଟି ଉଦଜାନ ଗୋଟିଏ ଅମ୍ଳଜାନ ସହିତ ମିଶି ଜଳ ଅଣୁ ଗଠନ କରୁଛନ୍ତି। ତ ଏଇ ଯେଉଁ ଜଳର ଅଣୁଟା ଗଠନ ହେଲା, ପରମାଣୁ ଗୁଡ଼ିକ ମିଶିଲେ ଅଣୁ ହୁଏ, ଏ ଆଲୋଚନା ସରିଛି। ତ ଏଇ ଯେଉଁ ଜଳ ଅଣୁ ସୃଷ୍ଟି ହେଲା, ଏହାର ନାଁ କ'ଣ ଦେବା? ଆମେ କହୁଛେ ଜଳ, ତାର ନାମ କ'ଣ ଦେବା? ଏଇଠି ଲକ୍ଷ୍ୟ କର, ଦୁଇଟି ଜଳ, ଦୁଇଟି ଉଦଜାନ ଗୋଟିଏ ଅମ୍ଳଜାନ ମିଶିଲା, H2O। କ'ଣ ଆସିଲା? H2O। H2 ଅର୍ଥାତ୍ ଦୁଇଟି ଉଦଜାନ ଗୋଟିଏ ଅମ୍ଳଜାନ। ଠିକ ହେଲା। ଦୁଇଟି ଉଦଜାନ ଆସିବା H2, ଗୋଟିଏ ଅମ୍ଳଜାନ ହେତୁ ଆସିବା O। ତାହେଲେ ତାର ସଂକ୍ଷିପ୍ତ ନାମ ହେବ ପିଲେ H2O। ତାର ସଂକ୍ଷିପ୍ତ ନାମ କ'ଣ ପାଇଲେ? H2O। ତେଣୁ ଜଳର ସଂକ୍ଷିପ୍ତ ନାମ ହେଲା H2O। ଏଇ ସଂକ୍ଷିପ୍ତ ନାମକୁ କୁହାଯାଏ ପିଲେ ସଂକେତ। ତେଣୁ ଜଳର ସଂକେତ ହେଲା H2O। ସେହିପରି ଆମେ ଦେଖିବା ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସରେ ଯୌଗିକରେ ଗୋଟିଏ କାର୍ବନ ଅଣୁ ଥାଏ ଏବଂ ଦୁଇଟି ଅମ୍ଳଜାନ ଥାଏ। ତେଣୁ ଗୋଟିଏ କାର୍ବନ ଯେହେତୁ ସି, ଆଉ ଦୁଇଟି ଅମ୍ଳଜାନ ପାଇଁ ଆସିବ କି? O2। Carbon ଅମ୍ଳଜାନ ମିଶିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା। ତ ଏଇଠି ଗୋଟିଏ କାର୍ବନ ସହିତ ଦୁଇଟି ଅମ୍ଳଜାନ ମିଶୁଛନ୍ତି, ତେଣୁ ସି ଏବଂ O2, CO2। Ammonia gas. Ammonia ଗ୍ୟାସରେ ଗୋଟିଏ ନାଇଟ୍ରୋଜେନ୍ ସହିତ ତିନୋଟି ଉଦଜାନ ମିଶିଥାଏ, ତେଣୁ ସେଠି ତାର ସଂକେତ ଆସିବ NH3। Calcium carbonate, ଏଠି କ୍ୟାଲସିୟମର ଗୋଟିଏ ପରମାଣୁ, କାର୍ବନର ଗୋଟିଏ ପରମାଣୁ, ଅମ୍ଳଜାନର ତିନୋଟି ପରମାଣୁ, ତେଣୁ ଏଟା ଆସିବ CaCO3।
ଚୂନପଥର, ଯାହାକୁ କହୁଛେ ଚୂନପଥର, କ୍ୟାଲସିୟମ କାର୍ବୋନେଟ୍। ବୁଝିପାରିଲ ପିଲେ? ଏଇଭଳି ଯୌଗିକମାନଙ୍କର ନାମକରଣ କରାଯାଏ, ତାହାକୁ କୁହାଯାଏ ସଂକେତ। ତୁମ ବହିରେ ପିଲେ କେତେ ଗୁଡ଼ିଏ ଯୌଗିକ ପଦାର୍ଥ ନାମ ଦେଇଛି, ସେଗୁଡ଼ିକର ସଂକେତକୁ ମନେ ରଖିବ। ଠିକ୍ ଅଛି? ଏତିକିରେ ଆମ ପିଲେ ପ୍ରଥମ ଅନୁଶୀଳନୀଟି ଶେଷ ହେଲା। ଏବେ ତୁମେ ଅନୁଶୀଳନୀଟି କରିବ। ଯେଉଁଠି ଡାଉଟ୍ ହେବ, ମୋ କମେଣ୍ଟ ବକ୍ସରେ ପଚାରିବ। ଠିକ୍ ଅଛି? ରହୁଛି, ଧନ୍ୟବାଦ। ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।